ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କ ସ୍ତ୍ରୀ ଜାଗୃତି ଶୁକ୍ଲାଙ୍କୁ ଦେଖିବା ପାଇଁ ପୁରା ଲାଗିଲା ପ୍ରବଳ ଭିଡ଼। ଜାଟ୍ ସିନେମା ଦେଖିବାକୁ ଯାଇଥିଲେ ଅନୁଭବ, ଜାଗୃତି, ରାବଣ ମୁଭିର ଡାଇରେକ୍ଟର ଅନୁପମ ପଟ୍ଟନାୟକ ଏବଂ ତାଙ୍କ ସ୍ତ୍ରୀ। କିନ୍ତୁ ସେତେବେଳେ ଅନୁଭବଙ୍କୁ ଦେଖି ଫ୍ୟାନ୍ସ ମାନେ ଦୌଡ଼ି ଆସି ସେଲ୍ଫି ନେବା ସହ ଅଟୋଗ୍ରାଫ ମଧ୍ୟ ନେଲେ। ତ ଦେଖିପାରୁଥିବେ, ଏବେଠାରୁ ରାବଣ ସିନେମାକୁ ନେଇ କେତେ କ୍ରେଜ୍ ଚାଲିଛି। ତ ସିନେମା ରିଲିଜ୍ ବେଳକୁ କ'ଣ ନ ହେବ? ଅନୁଭବ ଫ୍ୟାନ୍ସ ରାବଣକୁ ଦେଖିବା ପାଇଁ ରେଡି ଅଛନ୍ତି ତ? ଆସୁଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସିନେମା ରାବଣ, ଯାହା ପାଇଁ କି ଅନୁଭବ ଏବଂ ତାଙ୍କ ସ୍ତ୍ରୀ ଜାଗୃତି ଶୁକ୍ଲା ପୁରା ରେଡି ଅଛନ୍ତି। ରାବଣ ସିନେମାର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ସିନେମାକୁ ନେଇ ପୁଣି ଥରେ ଗୋଟିଏ ନୂଆ ଅପଡେଟ୍ ଦେଇଛନ୍ତି। ରାବଣ ଏହି ସେପ୍ଟେମ୍ବର 26 ତାରିଖରେ ରିଲିଜ୍ ହେବ, ଯାହାକି କର୍ମ ସିନେମା ପରି ବ୍ଲକବଷ୍ଟର ହିଟ୍ ହେଇପାରେ। ଅନୁଭବଙ୍କର ସ୍ତ୍ରୀ ଜାଗୃତି ଶୁକ୍ଲା ରାବଣର ଷ୍ଟୋରିକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ କିଛି ସତ୍ୟ ଘଟଣାରୁ ସିକ୍ୱେନ୍ସକୁ ନେଇ କାହାଣୀ ତିଆରି ହେଇଛି। ବିବାହ ପରେ ଅନୁଭବ, ଜାଗୃତି ପ୍ରାୟ ସବୁବେଳେ ଏକାଠି ଯିବା ଆସିବା କରୁଛନ୍ତି ଏବଂ ଜାଗୃତି ଅନୁଭବଙ୍କୁ ଫୁଲ୍ ସପୋର୍ଟ ମଧ୍ୟ କରୁଛନ୍ତି। ଆଗରୁ ବି ଅନୁଭବଙ୍କର ସିନେମା ରିଲିଜ୍ଠୁ ନେଇ ବୁକ୍ ଲଞ୍ଚ ଇଭେଣ୍ଟରେ ଜାଗୃତି ନଜର ଆସୁଥିଲେ। ତ ଏବେ ବି ବିବାହ ପରେ କେବଳ ରାବଣ ସିନେମାର ରିଲିଜ୍କୁ ୱେଟ୍ କରିଛନ୍ତି ଦୁଇ ଜଣ ଏବଂ ସିନେମାକୁ ନେଇ ପ୍ରାୟ ଜାଗାରେ ପ୍ରମୋସନ୍ ମଧ୍ୟ କରୁଛନ୍ତି। ହେଲେ ଅନୁଭବଙ୍କର ଅପୋଜିଟ୍ରେ ନାୟିକା କିଏ ରହିବେ, ଏବେ ଯାଏ ତାହା ସିକ୍ରେଟ୍ ରଖାଯାଇଛି। ତାହେଲେ ରାବଣ ସିନେମାକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।